ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, କ୍ଲାସ୍ 9 ପିଲାମାନେ ମନ ଦେଇକି ଶୁଣ। ଯେଉଁମାନେ କ୍ଲାସ୍ 9ରେ CBSE ପିଲା ପଢ଼ୁଛ, CBSE ହେଲା, CBSE ସିଲାବସ୍ରେ ପାଠ ପଢ଼ୁଛ, ସେମାନଙ୍କ ପାଇଁ ଏଇଟା ବହୁତ କାମ ଆସିବ। ମୁଁ ସ୍ପେଶାଲି ଏଇଟା ଡିସ୍କସ୍ କରୁଛି NCERT ବୁକ୍ର 2.3 ଏକ୍ସରସାଇଜ୍ର ତାର ସବୁତକ ସଲ୍ୟୁସନ୍ ଆମେ ଡିସ୍କସ୍ କରିବା। ତ ଡିସ୍କସ୍ କରିବା ପୂର୍ବରୁ, ଓକେ, ଡିସ୍କସ୍ କରିବା ପୂର୍ବରୁ ମୁଁ ଏଇଟା ତୁମକୁ କହିଦେଉଛି, ଏକ୍ସରସାଇଜ୍ରେ କମ୍ପ୍ଲିଟଲି ଟପିକ୍ଟା, ଏଇ ଯେଉଁ ଏକ୍ସରସାଇଜ୍ଟା ଗୋଟେ ପିଲା ଯେଉଁ କରିବ ନା, ସେ ପିଲାଟା କେମିତି କରିବ? ସିନା ଟପିକ୍ଟା ବୁଝିଥିଲେ କରିବ। ତେଣୁ ସେଥିପାଇଁ ମୁଁ ତୁମକୁ 5 ମିନିଟ୍ ଟାଇମ୍ ନେଉଛି, ଟିକେ ଟପିକ୍ଟା ଆମେ ଫାଷ୍ଟ ବୁଝେଇ ଦେଉଛି, ରାଇଟ୍? ଏ ଟପିକ୍ଟା କ'ଣ ଅଛି ଯାହାକୁ ଦେଖିଲେ ତେଣୁ ବୁଝିଲା ପରେ ମୁଁ ଭାବୁଛି ଏକ୍ସରସାଇଜ୍ ତୁମେ ନିଜେ ବି କରିଦେଇପାରିବ। Okay, let us start. ଏଇଟା ହେଉଛି କମ୍ପ୍ଲିଟଲି ସବୁତକ ଡିସ୍କସନ୍ ହେଇଛି ଫ୍ୟାକ୍ଟରାଇଜ୍ ଆଉ ଫ୍ୟାକ୍ଟର ଥିଓରମ୍ ଉପରେ ବେସ୍ କରିକି, ରାଇଟ୍? ତ ଫ୍ୟାକ୍ଟର ଥିଓରମ୍ ଏଠି କ'ଣ ହୋଇଥିଲା ଦେଖ, ବୋର୍ଡ଼ଟା ଠିକ୍ ଦେଖାଯାଉଛି? ଦେଖିଲ, ବୋର୍ଡ଼ଟା ଟିକେ ଚେକ୍ କରିଦେବ। ରାଇଟ୍। ଆଚ୍ଛା ଦେଖ, ଏଠି ଆମେ ଦେଖିବା ଫ୍ୟାକ୍ଟରାଇଜେସନ୍ କ'ଣ। ଫ୍ୟାକ୍ଟରାଇଜେସନ୍ ଫାର୍ଷ୍ଟ, ଆଉ ଗୋଟେ ପଢ଼ିବା ଫ୍ୟାକ୍ଟର ଥିଓରମ୍। ତ ଫ୍ୟାକ୍ଟରାଇଜେସନ୍ କ'ଣ ଅଛି ହେଲା, ବୋର୍ଡ଼ ଦେଖା ସେ ଯାଏ। ହଁ, ଠିକ୍ ଅଛି, ଓକେ। ତ ଫ୍ୟାକ୍ଟରାଇଜେସନରେ ଏଠି ଆସିଲା, ଦେଖ, ମାର୍କ କର। ତ ଫ୍ୟାକ୍ଟରାଇଜେସନରେ ଗୋଟେ ଏକ୍ସାମ୍ପଲ୍ ନେଉଛି ମୁଁ, ଲୋୟର ପାର୍ଟ କରୁଛି ଫାର୍ଷ୍ଟ ଏଇଟା। ତ ନମ୍ବର 1 ଫ୍ୟାକ୍ଟରାଇଜେସନ୍ କହୁଛି, ସପୋଜ x square plus 5x, ଏଟାକୁ ଫ୍ୟାକ୍ଟରାଇଜ୍ କର। ତ ଫ୍ୟାକ୍ଟରାଇଜ୍ ମାନେ କ'ଣ? ଫ୍ୟାକ୍ଟର୍ସ ମାନେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଯେଉଁ ନମ୍ବରଟା ଆସୁଛି, ହେଲା। ତ ମୁଁ କହିବି 6କୁ ଫ୍ୟାକ୍ଟରାଇଜ୍ କର। ତ 6 ମାନେ 2 ଇଣ୍ଟୁ 3, ବୁଝିଗଲା? ତ 2 ଇଣ୍ଟୁ 3 ହେଉଛି 6ର ଫ୍ୟାକ୍ଟରାଇଜ୍ ଫର୍ମ। ତ ଆମେ ସେମିତି ଦେଖିବା, this number is equal to what into what, ଏଟା କ'ଣ ମଲ୍ଟିପ୍ଲାଏ କଲେ ଏ ନମ୍ବରଟା ହେଉଛି। ତ ଆମେ ସେଟା ଯଦି x common ନେଇଯିବା, x common ନେଲେ x plus 5 ହେଇଗଲା ଫ୍ୟାକ୍ଟରାଇଜ୍, ବୁଝିଗଲା? ହଁ, ତ ଖାଲି ହିଣ୍ଟସ୍ ଦେବି ପୁରା କମ୍ପ୍ଲିଟଲି। ଏଇ ଏକ୍ସରସାଇଜକୁ ହ୍ୟାଣ୍ଡେଲ୍ କରିବା ପାଇଁ ଯେତିକି ହିଣ୍ଟସ୍ ଦେବି ସେତିକି ସଫିସିଏଣ୍ଟ। ତ ସେମିତି ଫ୍ୟାକ୍ଟରାଇଜ୍ ଏଇଟା ଗୋଟେ ଖାଲି କମନ୍ ନେଇ କରିବ। ଯଦି ଗୋଟେ ଫ୍ୟାକ୍ଟରାଇଜ୍ ଏଇଟା ଥିଲା, suppose x square plus y square plus 2xy, ତ ଏଇଟା ଡାଇରେକ୍ଟ ଗୋଟେ ଫ୍ୟାକ୍ଟର, ଏଇଟା ଫର୍ମାଟ୍ ଅଛି a square plus b square plus 2ab। ଏଇଟା ଗୋଟେ ଆଇଡେଣ୍ଟିଟି ୟୁଜ୍ କରିକି ଅଛି ନା, ତାହେଲେ is equal to x plus y ର ହୋଲ୍ ସ୍କୋୟାର ଏଟା by taking common, by common shortcut ଲେଖୁଛି, by identity use ହେଲା, that is equal to a plus b whole square, a square plus b square plus 2ab, clear? ତ ଏଠି a square plus b square plus 2ab, ଏଟା ଗୋଟେ ଆଇଡେଣ୍ଟିଟି ୟୁଜ୍ କରିକି ଫ୍ୟାକ୍ଟରାଇଜ୍ ହେଇଗଲା। ତା ମାନେ ଏଟା ସମଥିଙ୍ଗ ଇଣ୍ଟୁ ସମଥିଙ୍ଗ, ଦିମାଗରେ ପୁରେଇ ଦିଅ, something into something, what into what। ଗୋଟେ ନମ୍ବରକୁ ଫ୍ୟାକ୍ଟରାଇଜ୍ ଦେଇଛି ମାନେ ଦିମାଗରେ ପୁରେଇବ, ଲାଷ୍ଟ ଆନ୍ସରଟା ଆସିବା ଦରକାର something into something, something into something। ତିନିଟା ଇଣ୍ଟୁ ହେଇପାରେ, ଚାରିଟା ଇଣ୍ଟୁ ହେଇପାରେ, ଦୁଇଟା ଇଣ୍ଟୁ ହେଇପାରେ, ଗୋଟେ ଇଣ୍ଟୁ ହେଇପାରେ, ଯାହା ବି ହେଇପାରେ। ତ ଫାଇନାଲି ସମଥିଙ୍ଗ ଇଣ୍ଟୁ ସମଥିଙ୍ଗ ହେବା ଦରକାର। ଯେମିତି 6 is equal to what? ତ 6 is equal to what? 6 is equal to 2 into 3, something into something, that is factorized. ଇଏ factorized ହେଇଗଲା, factorized, okay. ତ ମତେ ଲାଗୁଛି ତମେ ଏଇଟା ବୁଝିଗଲ ଫ୍ୟାକ୍ଟରାଇଜ୍। ଏବେ ମୁଁ ତାକୁ ବେସ୍ କରିକି ଫ୍ୟାକ୍ଟର ଥିଓରମ୍ କ'ଣ, ଫ୍ୟାକ୍ଟର ଥିଓରମ୍ ଦେଖ, ଫ୍ୟାକ୍ଟର ଥିଓରମ୍ରେ କ'ଣ ଆସିବ? ଫ୍ୟାକ୍ଟର ଥିଓରମ୍ କ'ଣ? ଫ୍ୟାକ୍ଟର ଥିଓରମ୍ ଇଏ ହେଲା ଫ୍ୟାକ୍ଟରାଇଜେସନ୍, ଦେନ୍ ଆସିଲା ଫ୍ୟାକ୍ଟର ଥିଓରମ୍। ଫ୍ୟାକ୍ଟର ଥିଓରମ୍ କ'ଣ କହିଲା? ସର୍ଟକଟ୍ ଲେଖୁଛି ଫ୍ୟାକ୍ଟର ଥିଓରମ୍। ଫ୍ୟାକ୍ଟର ଥିଓରମ୍ କ'ଣ କହିଲା? ଫ୍ୟାକ୍ଟର ଥିଓରମ୍ କହିଲା, if p of x is a polynomial, ଧ୍ୟାନ ଦେଇକି ଶୁଣିବ ମୋ କଥାକୁ, if p of x is a polynomial and it is divided by x minus a, then p of a is its remainder. ବୁଝିଗଲା? Understood? Now little mistake ହେଇଗଲା। P of x is divided by x minus a, then p of a is remainder. This is a remainder theorem, not factor theorem, okay? So this is the RT, ଗୋଟେ remainder theorem ଅଛି, ସେଇଟା କହିବାକୁ ପଡ଼ିବ ନା, ସେଥିପାଇଁ ଟିକେ ଭୁଲ ହେଇଗଲା। Remainder theorem ମନେ ପଡ଼ିଯାଉଛି କୋଉଟା କ'ଣ? T theorem, right? RT। ତ remainder theorem ଆଉ factor theorem ଏଇଟା, if this is also if p of x is a polynomial, if p of x is a polynomial divided by x minus a, then p of a is the remainder. This is your remainder. Remainder theorem ଏଇଟା।
ଫ୍ୟାକ୍ଟର ଥିଓରମ୍ କ'ଣ? ଜଷ୍ଟ ୟାର ଉଲ୍ଟାଟା। If p of x is a polynomial, if p of x is a polynomial, let write here, if p of x is a polynomial and we don't know what is divisibility rule, but finally the remainder is coming p of a and that equal to 0. If p of x is a polynomial and p of a is equal to 0, then यहाँ पे लिखो then x minus is a is the factor. ବୁଝିଗଲା? थोड़ा सा डिफरेंस, ଟିକେ ଡିଫରେନ୍ସ କ'ଣ? ଏଠି p of a is the remainder, ଏଠି p of a ଟା 0 ହେଇଯିବ। ମାନେ ରିମାଇଣ୍ଡରଟା ଯଦି 0 ହେଇଗଲା, ତାହେଲେ ନିଶ୍ଚିତ ଭାବରେ ସେଟା completely the divisor is a factor. ଯଦି ଏ ଡିଭାଇଜରଟା ୟାର ଫ୍ୟାକ୍ଟର ହେବାକୁ ଚାହୁଁଛି, ତାହେଲେ ରିମାଇଣ୍ଡର 0 ହେବାକୁ ପଡ଼ିବ। ଯଦି ରିମାଇଣ୍ଡର 0 ହେଲାନି, ତାହେଲେ ଇଏ ତାର ଫ୍ୟାକ୍ଟର ନୁହଁ। ଏକ୍ଜାମ୍ପଲ୍ ଦେଖ, ମୁଁ କହିବି, ସିମ୍ପଲ୍ କହୁଛି, 6 divided by 4, ତ 4 1 ଯା 4, ଆନ୍ସର 2, ରିମାଇଣ୍ଡର କ'ଣ 0 ହେଲା ନା? କିନ୍ତୁ ଏଠି ମୁଁ ଲେଖିବି 6 divided by 3, 3 2 ଯା 6, ରିମାଇଣ୍ଡର 0 ହେଲା। କ୍ଲିୟର? ତ ଏଠି 3 2 ଯା 6, remainder 0, that means 3 is the factor, 3 is the factor of 6. Here 4 is not the factor of 6 because remainder is not coming 0. Remainder 0 ହେଲା ନାହିଁ। ଯଦି ରିମାଇଣ୍ଡରଟା 0 ହେଇଯାଇଥାନ୍ତା, if p of x is a polynomial divided by x minus a is a and p of a is the 0, then x minus a factor. ଗୋଟେ କହିଲା p of x is a polynomial. If p of x is a polynomial and p of a is equal to 0, then x minus a is the factor of p of x. This is the what factor theorem. ବୁଝିପାରିଲ କ'ଣ କହିଲ ଫ୍ୟାକ୍ଟର ଥିଓରମ୍? ଯଦି p of x ଗୋଟେ ପଲିନୋମିଆଲ ଦେଇଛି, ତା ଜାଗାରେ x ଜାଗାରେ a ପକାଇଦେବ, ଯଦି 0 ହେଇଗଲା ତାହେଲେ p of a ଯଦି 0 ହେଇଗଲା, p of a ଯଦି 0 ହେଇଗଲା, ତାହେଲେ no doubt x minus a is the factor of x minus a is the factor of p of x. ବସ୍, ଏବେ ଚେକ୍ କରିବା ସବୁ ତ। This is x plus 1. ଯଦି x minus a ପକାଇଲେ ତାହେଲେ p of a 0, ଯଦି x plus a ପକାଇବା ତାହେଲେ p of minus a 0 ହେଇଗଲା। ହିଣ୍ଟସ୍ ଦେଇଦେଲି। ବର୍ତ୍ତମାନ ତାକୁ ଆମେ ଅପରେସନ୍ କରିବା। ବୋର୍ଡ଼ ଦେଖାଯାଉଛି ଠିକ୍ଠାକ୍? ସବୁ ଲେଖା ଯାହା ଦେଇଛି। ବାସ୍, ଏବେ ତୁମେ ଟିକେ ଜୁମ୍ କରିକି ଦେଖିବ। ଯଦି ନ ଦେଖାଯାଉଛି, ସାଇଜ୍ ନ ଦେଖାଯାଉଛି, ତୁମେ ଜୁମ୍ କର, ବାକି ନୋଟ୍ କର ଫଟାଫଟ। ଚલો ଷ୍ଟାର୍ଟ କରିବା ପୁଣି। ତ ଏଠି ଆମେ ଦେଖୁଛେ, ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି determine which of the following polynomial has x plus 1 is the factor. ମୁଁ କହିଥିଲି x plus 1। ତ let question 1 ନେଇଯିବା ଆମେ। ଓକେ, କ୍ୱେଶ୍ଚିନ୍ ଫାର୍ଷ୍ଟ ବିଟ୍ ଧ୍ୟାନ ଦେଇକି ବୁଝ। X square, let p of x is equal to x cube plus x square plus x plus 1. ଯଦି p of x is equal to this one ହେଉଛି, ଆଉ ସେଠି p of ମୁଁ କହିଛି ନା x plus 1 factor, p of minus 1 ପକେଇବ। ଯଦି minus 1 ପକେଇଲେ ଏଟା cube minus 1 ର square minus 1 plus 1, ତ finally minus 1 1 minus 1 plus 1. Okay, ତ minus 1 plus 1 minus 1 plus 1, ତ ଫାଇନାଲି 0 ହେଇଗଲା। ବୁଝିହେଲା? ଦେଖ, x ଜାଗାରେ ମୁଁ କେତେ ପକେଇଲି? ମାଇନସ୍ 1 ପକେଇଲି। ଆମେ କହୁଛେ ଯେ ମାଇନସ୍ 1 ପକେଇଲେ, କଥାଟା ମନେ ପକାଅ ଟିକେ। ଯଦି p of x ଟା ମନେ ପକାଅ ପୁଣି, p of x ଯଦି ମୁଁ କହିଲି, ମୁଁ ମନେ ପକାଉଛି ହେଲା ଏଟା of work. P of x is a polynomial. ଯଦି ସେଟା ଏଠି p of 1 ଯଦି 0 ହେଇଯିବ, sorry, p of a 0 ହେଇଯିବ, ତାହେଲେ ଏଟା x minus a, if ଏଟା if 0 ହେଲେ ଏଟା x minus the factor, this is the factor. Clear? ଏଟା ଫ୍ୟାକ୍ଟର ହବ ନା? ଏଟା 0 ହେଲେ ରିମାଇଣ୍ଡରଟା, ମୁଁ ଏଟା ରିମାଇଣ୍ଡର ଚେକ୍ କଲି, 0 ହେଇଗଲା। ତ ଏଟା ମାଇନସ୍ ଅଛି, ତ ସେମିତି p of x is a polynomial divided by ଏଠି ରିମାଇଣ୍ଡରଟା ଯଦି p of minus a ଟା 0 ହବ, if p of a minus a 0 ହବ, ତାହେଲେ ନୋ ଡାଉଟ୍ ଏଟା x minus of minus a, ତା ମାନେ this equal x plus a. Clear? ତ ଏଟା x, ଏଟା ପ୍ଲସ୍ ଥିଲେ ଏଟା x minus a, ଏଟା ମାଇନସ୍ ଥିଲେ ଏଟା x plus a।
ତ finally this is therefore x plus 1, x plus 1 is a factor, clear? Factor of p of x or this one. ତା ମାନେ x plus 1 ଟା ଏଇ ଫାର୍ଷ୍ଟ କ୍ୱେଶ୍ଚନର ଫ୍ୟାକ୍ଟର ହବ, ବୁଝିପାରିଲ? ହଁ, x ଜାଗାରେ -1 ପକେଇକି ଚେକ୍ କରିବ, ଯଦି 0 ହେଲା ତାହେଲେ ଫ୍ୟାକ୍ଟର ହବ। ସେକେଣ୍ଡ କେସ୍ରେ ବି ସେୟା, -1 ପକେଇ ଚେକ୍ କରିବ। ଥାର୍ଡ ବି ସେୟା, -1 ପକେଇ ଚେକ୍ କରିବ। ଫୋର୍ଥ, ହଁ, ଫୋର୍ଥରେ ବି ସେୟା, ଏଇଟା ଫୋର୍ଥ। ଓକେ, ତ ଫୋର୍ଥରେ ବି -1 ପକେଇକି ଚେକ୍ କରିବ। ତ 1, 2, 3, 4 ଚାରିଟାକ -1 ପକେଇ ଚେକ୍ କରିହେବ। କାହିଁକି ନା x plus 1 is a factor ଦେଇଛି, x plus 1 is a factor. ଯେହେତୁ x plus 1 is a factor, ସେଥିପାଇଁ x minus check, p of minus 1 will be 0. If p of x is a polynomial and p of minus 1 equal to 0, then x plus 1 is a factor of p of x. Okay, ଟିକେ ଲାଗୁଛି କି ସ୍ପିଡ୍ କହିଦେଉଛି ନା? ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ସ୍ପିଡ୍ କହୁନି, ତମେ ସ୍ଲୋ ଶୁଣୁଛ। ତମ ଆଉଥରେ କହୁଛି, if p of x is a polynomial and p of minus 1 equal to 0, then x plus 1 is a factor of p of x. Okay, ତୁମେ କହୁଛ ସାର୍ କେମିତି କହୁଛନ୍ତି କିଛି ବୁଝିପାରୁନି। ଆରାମସେ ଆଉ ଥରେ ସ୍ପିଡ୍ କହିବି ଦେଖିବ। If p of x is a polynomial and p of minus 1 is equal to 0, then x plus 1 is a p of x, x plus 1 is a factor of p of x. If p of x is a polynomial and p of minus 1 equal to 0, then x plus 1 is a factor of p of x. ଆଉ ଥରେ ସ୍ଲୋ କହିବି, if p of x is a polynomial and remainder is p of minus 1, then x plus 1 is, ଏଟା minus 1 ଅଛି, then x plus 1 is the factor of p of x. ଯିଏ ବୁଝିଥିବ ସେ ଫଟଫଟ କହିଦେଇପାରିବ। If p of x is a polynomial and p of minus 1 equal to 0, then x plus 1 is the factor of p of x. ହେଇଗଲା? ହଁ, ତ if p of x is a polynomial and p of minus 1 equal to 0, then x plus 1 is a factor of p of x. If p of x is a polynomial and p of minus a is equal to 0, then p of x plus a is the factor of p of x. If p of x is a polynomial, then p of a equal to 0, x minus a is a factor of p of x. ହେଇଗଲା? ଇଣ୍ଟରେଷ୍ଟିଂ। ଓକେ, ଇଏ ସରିଗଲା। ଦେନ୍ ସରିଗଲା। ନେକ୍ସଟ ସିମିଲାରଲି ଏକ ନମ୍ବର ଖତମ, ଏବେ ଦୁଇ ନମ୍ବର କରିବା। ଓକେ, ଦେଖ ସବୁଗୁଡ଼ାକ ସେମିତି ଚେକ୍ କରିଦେଉଛି ଖାଲି ଫଟାଫଟ। ତ ପି ଅଫ୍ ଏକ୍ସ ଚେକ୍ କରିବା similarly, x4 plus x cube plus x square plus x plus 1। ତ ମାଇନସ୍ 1 ର ଫୋର୍ଥ, ମାଇନସ୍ 1 ର କ୍ୟୁବ୍, ମାଇନସ୍ 1 ର ସ୍କୋୟାର, ମାଇନସ୍ 1 ପ୍ଲସ୍ 1। ତ ଇଏ 1 minus 1 plus 1 minus 1 plus 1। ତ 1 minus 1 plus 1 minus 1 plus 1. Okay, 1 minus 1 plus 1 minus 1 plus 1 minus 1 plus 1. So minus 1 minus 1 cancel, plus 1 minus 1 cancel. Huh? So second one is not coming. Plus 1, ये minus 1 cancel, plus 1 minus 1 cancel. So answer is coming 1. ये बाबा, p of x is equal to 1, sorry, p of minus 1 is coming 1, therefore no, this is the second one is not, the x plus 1 is not a factor of second one. Clear? ବୁଝିପାରିଲ? ବୋର୍ଡଟା ଦେଖିଥାଅ, ଚେକ୍ କରିବା। ଦେଖ, ଲେଖ ଲେଖ, ଫଟାଫଟ ଲେଖ। ଆଜି ତୁମକୁ କହିଛି ନା, ତୁମକୁ ଆଜି କମ୍ପ୍ଲିଟଲି କହିଛି, ଖାତା ନୋଟବୁକ୍ ରଖ ପାଖରେ, ପେନ୍ ରଖ, ହେଲା, ବସ ପୁରା ଖାନା ପିନା ଖାଇକି ସବୁ ବସିକି ଆସିକି ବସ ପୁରା ଫ୍ରିରେ। କମ୍ପ୍ଲିଟଲି ଏକ୍ସରସାଇଜ 2.3 ଆଜି ବସିକି ସାର, କମ୍ପ୍ଲିଟ୍ କର। କାହିଁକି ନା ତୁମକୁ ଆଜିର ଦିନଟା ପୁଣି କାଲି ଆସିବନି ନା, ସେଥିପାଇଁ ଗୋଟିଏ ଟାର୍ଗେଟ୍ ରଖ, ଗୋଟିଏ ଏକ୍ସରସାଇଜ ଗୋଟେ ଦିନ ଖତମ କରିବାର ଅଛି। ଗୋଟିଏ ଆଟଲିଷ୍ଟ ଗୋଟିଏ ଏକ୍ସରସାଇଜ ଗୋଟେ ଦିନ କର ନା, ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିବ। ଏଇଟା ସବୁ ତ ଏକ୍ସରସାଇଜ କେତେ କ୍ୱେଶ୍ଚନ୍ ଲାଗିବ? ହାର୍ଡଲି ମ୍ୟାକ୍ସିମମ୍ ଦେଢ଼ ଘଣ୍ଟେ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ସରିଯିବ, ଘଣ୍ଟେ ଭିତରେ ସରିଯିବ, ହେଲା। କିନ୍ତୁ ତୁମ ପାଇଁ ଗୋଟେ ଦେଢ଼ ଘଣ୍ଟା ଲାଗିପାରେ, ଠିକ୍ ଅଛି, ନିଅ। କିନ୍ତୁ ଗୋଟିଏ ଟାର୍ଗେଟ୍ କରିବ ମାନେ ଏଣ୍ଡ କରିବ, ଉଠିବ, ବାସ୍। Okay, ready? ତ ସେକେଣ୍ଡ ସରିଲା, ତ ଫାର୍ଷ୍ଟ ଟାଇମ୍ ସରିଗଲା, ଇଏ ଫାର୍ଷ୍ଟ ଟାଇମ୍ ସରିଲା। ସେକେଣ୍ଡ ଥାର୍ଡଟା ଚେକ୍ କର। If p of x ହେଲା x4 plus 3x cube plus 3x square plus x plus 1, ତ ମାଇନସ୍ 1 ର 4, 3 ଇଣ୍ଟୁ ମାଇନସ୍ 1 ର କ୍ୟୁବ୍, 3 into minus 1 ର square minus 1 plus 1। ତ ଇଏ ତ 1 ହେଇଗଲା, ଏଟା 3 into minus 1 ହେଲା, ଏଟା 3 into 1 ହେଲା, ଏଟା minus 1 ହେଲା, ଏଟା 1 ହେଲା, ବୁଝିହେଲା? ତ ଇଏ 1, ଇଏ minus 3, ଇଏ plus 3, minus 1, plus 1। ତ plus 3 minus 1 cancel, plus minus cancel, ଭାଇ ଇଏ ବି 1 ହେଲା ଭାଇ। ତ ଇଏ ବି no. Okay, third one ବି no, ଇଏ ବି no। କ'ଣ? Therefore x plus 1 is not a factor, not a factor of ଏଇଟା ଯାହା ଲେଖିଲି, of this p of x, ମାନେ ଏଇଟା ହେଲା, ଏଇ ଲେଖିବ ଏଇଟା, this is not a factor of this p of x ବା not a p of x, or ଏଇଟା ଲେଖିଦେଉଛି x4 plus 3x square plus x plus 1 ୟାର ଫ୍ୟାକ୍ଟର ନୁହେଁ। ମୁଁ ଯେମିତି ଲେଖିଲି ଏଇଟା x plus 1 is not a factor of this। ତମେ ସବୁ ସେୟା ଲେଖିବ। ଫାର୍ଷ୍ଟଟା ହବ ହେଲା, ସେକେଣ୍ଡଟା ହବନି, ଥାର୍ଡଟା ବି ହବନି, ରାଇଟ୍? ଫାର୍ଷ୍ଟଟା ୟେସ୍, ଏଟା ୟେସ୍, ଏଟା ନୋ କରୁଛି। ହଁ, ଏଟା ନୋ, ଏଟା ବି ନୋ, ରାଇଟ୍? ଏଟା yes, yes, no, no. Okay, ଥାର୍ଡଟା ସେମିତି, ଏଟା minus 1 plus 1 cancel, 0 ହେଇଗଲା। ତ ଏଠି ମାଇନସ୍ 1 ଚେକ୍ କରିବାକୁ ପଡ଼ିବ। ଦେଖ, ସରିଲା। ହଁ, ଫୋର୍ଟା ଚେକ୍ କରିବା। ଫୋର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଫୋର୍ଟା କ'ଣ କହିଲା? X cube minus x square minus 2 plus root 2 into x plus 2. Okay, board ଦେଖାଯାଉଛି ନା ନାହିଁ? ଟିକେ ରଖିଥାଅ। ଦେଖ, ଏଟା କହିଲେ ଆମେ ନା, ଏଟା କ'ଣ କହିଲେ? ଏଠି ଏକ୍ସ ଜାଗାରେ ମାଇନସ୍ ୱାନ୍ର କ୍ୟୁବ୍ ମାଇନସ୍ ୱାନ୍ର square minus 2 plus root 2 into minus 1 plus 2 minus 1 minus 1 minus, ଏଟା ମଲ୍ଟିପ୍ଲାଏ କଲେ ମାଇନସ୍ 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 ପ୍ଲସ୍ ହେଇଯିବ ନା? ତ plus 2 plus root 2 plus 2, ତ minus 1 minus 1 minus 2 plus 2 minus 2 plus 2 plus root 2 plus 2। ଇଏ 2 ପ୍ଲସ୍ ରୁଟ୍ 2 ଇଏ ନା, ଏଟା ବି ହଉନି ହେଲା। ତ ଇଏ ବି ହଉନି ନା, ଇଏ ରୁଟ୍ 2 ବସିଯାଇଛି, ଆଉ ହବ କୋଉଠୁ? ହବନି। ଇଏ ବି ଜିରୋ ଆସୁନି। This is also not coming zero, this is also no. ବୁଝିପାରିଲ ତ? ଇଏ ବି ନୋ ହେଲା। ଦେଖାଯାଉଛି ତ? ହଁ, ଓକେ। ଏବେ ଦେଖିବା ଲିଭିଥିଲି ମୁଁ। ତ ଏଟା ସରିଲା। ତ ଆମେ ନେକ୍ସଟ ଯିବା। Question number 2, use factor theorem to determine the g of x is a factor of p of x. ଦେଖ, ଏଇ କ୍ୱେଶ୍ଚିନ୍ରେ, ଏଇ ଯେଉଁ କ୍ୱେଶ୍ଚିନ୍ଟାରେ 1 ନମ୍ବର କ୍ୱେଶ୍ଚିନ୍ ଆଉ 2 ନମ୍ବର କ୍ୱେଶ୍ଚିନ୍ରେ ତ ଏକା ଟାଇପ୍ର, ଡିଫରେନ୍ସ ବିଶେଷ କିଛି ନାହିଁ, ଅଳ୍ପ ଟିକେ ଡିଫରେନ୍ସ। କ'ଣ ନା ଏଠି ଏକ୍ସ ପ୍ଲସ୍ 1 ଦେଇଥିଲା, ଏଠି ଦେଇଛି ଜି ଅଫ୍ ଏକ୍ସ। ତ ଜି ଅଫ୍ ଏକ୍ସ ତ ଏକ୍ସ ପ୍ଲସ୍ 1, ଏଇଟା ଜି ଅଫ୍ ଏକ୍ସ। ତାମାନେ ଏଇଟା ଏହାର ଫ୍ୟାକ୍ଟର ନାହିଁ, ଚେକ୍ କରିବା। ତାମାନେ this x plus 1 ମାନେ ମୁଁ କେତେ ପକେଇବି? ପି ଅଫ୍ ମାଇନସ୍ 1 ପକେଇବି। ଯଦି ଏକ୍ସ ମାଇନସ୍ 1 ଥାନ୍ତା, ପି ଅଫ୍ 1 ପକେଇଥାନ୍ତି। ତ ଏଠି ପି ଅଫ୍ ଏକ୍ସ ଦେଇଛି ପଲିନୋମିଆଲ, ତ ଏକ୍ସ ଜାଗାରେ ମାଇନସ୍ 1 ପକେଇ ଚେକ୍ କରିଦେବା। If it 0, then yes, this is factor. Like that, ଏଟା x ପ୍ଲସ୍ 2 ମାନେ ପି ଅଫ୍ ମାଇନସ୍ 2, ଏଠି ପଡ଼ିବ ମାଇନସ୍ 2, ଏକ୍ସ ଜାଗାରେ ମାଇନସ୍ 2 ପକେଇଦେବା। ଏଠି x minus 3 ମାନେ ପି ଅଫ୍ 3 ପଡ଼ିବ, ଏକ୍ସ ଜାଗାରେ 3 ପକେଇଦେବା, ସରିଲା। ତ ଚାଲ ଫଟାଫଟ। ତ 1 ନମ୍ବର ଫାର୍ଷ୍ଟ ବିଟ୍, ତ p of minus 1, that is equal to 2 into minus 1 cube minus 1 square minus 1 minus 1, that equal to 2 into minus 1 plus 1 plus 2 minus 1 minus 2 plus 1 plus 2 minus 1. ତ plus 2 minus 2 cancel, plus 1 minus cancel, answer 0. Okay, then ତ ଆସିଲା p of କେତେ ହେବ ଚେକ୍ କରିବା। P of ଏଟା ସେକେଣ୍ଡଟା -2 ଚେକ୍ କରିବା। P of -2, okay, second bit, p of -2 check କଲେ x cube, x cube ମାନେ -2 ର ହୋଲ୍ କ୍ୟୁବ୍। ବୁଝିପାରୁଛ ତ ଯାହା କହୁଛି ମୁଁ? ତମେ ଏଇ ଜାଗାରେ କେବଳ କ୍ୱେଶ୍ଚନ୍ ନମ୍ବର 2, ଏଇ ଜାଗାରେ -2 ପକେଇବ, p of -2 ପକେଇବ। ଯଦି 0 ହେଇଗଲା ତାହେଲେ yes, this use the factor theorem to determine yes by using factor theorem। ଆଚ୍ଛା, ଏଇ ଯେଉଁ କ୍ୱେଶ୍ଚନଟାକୁ କେମିତି ଲେଖିବ? ତ ବାଇ ୟୁଜିଂ ଫ୍ୟାକ୍ଟର ଥିଓରମ୍ ଏଠି ଲେଖିବ let 0. So by using factor theorem, ପୁରା ସେଣ୍ଟେନ୍ସ ଲେଖିବ। By using factor theorem, so x plus 1 is a factor, x plus 1 is a factor of p of x. Same style ରେ ଲେଖିବ, ହେଲା। ତ as p of 2 କେତେ ଆସିଲା? ସେକେଣ୍ଡ ଚେକ୍ କର। 3 into minus 2 ର square, 3 into minus 2 plus 1, minus 8 plus 3 into 4 plus minus 6 plus 1, minus 8 plus 12 minus 6 plus 1. Okay, ତ minus 8, 12 6 ଗଲେ 6 plus 1 ହେଇଗଲା। ତ minus 2 ର whole cube plus, okay, use factor theorem to determine whether g of is a factor or not, yes or no. First ଟା yes, first ଟା yes ହେଇଗଲା ନା? ସେକେଣ୍ଡ ଟା ଦେଖ, ସେକେଣ୍ଡ ଟା ହବନି ହବନି, ନିଜେ କର। ତ ଏଠି 2 ର minus 2 ର cube, 3 into minus 2 ର square, 3 into minus 2 plus 3 into minus 2 minus 6, minus 2 square 4, 12, 8 bus. Okay, then minus 8 plus 12 minus 6 plus 1, then minus 8 minus 6, हाँ, plus 6, 2 minus 6 6 plus 1, तो minus 8 plus 7, answer minus 1. तो no, second no, लिखो no. This is using factor theorem. Using factor theorem, this x plus 2 is not a factor of this one. Okay, g of x is not a factor of this one. Then third ଟା try କରିବା। Okay, ତ ବୋର୍ଡଟାକୁ ତ ସବୁବେଳେ ବନ୍ଦ ସାଇଜ ହେଉଛି ତ। ଓକେ, ଦେଖିବ, ଠିକ ଆସିଲା। ଏଇଟା ଏବେ କରିବା। ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ଦେଖିବା ତ। ଠିକ ଅଛି, ମୁଁ ଦେଖିଦେଉଛି। ପିଲାମାନେ, ଏଇଟା ହେଇଗଲା। ତ ଆମେ ଥାର୍ଡ଼ଟା ଚେକ୍ କରିବା। ଏବେ ଥାର୍ଡ଼ଟା ଚେକ୍ କରିବା। ଥାର୍ଡ଼ଟା ଚେକ୍ କର। ଥାର୍ଡ଼ଟା କ'ଣ ଲେଖିଲା? P of x, then p of x is equal to x cube minus 4x square plus x plus 6, that is equal to 3 cube, 4 into 3 square plus 3 plus 6, 27 27. ବୁଝିପାରୁଛ ତ? 3 cube 27, 3 into 3 into 3 minus ଇଏ 4 into 3 square 9 plus 3 plus 6, 27 minus 36 plus 3 plus 6. Okay, 27 plus 3 plus 6 minus 36. ତ 36, 36 minus 36 ହେଇଗଲା। ତିନିଟା 36, 27 plus 3 30 plus 6 36, ତ କ୍ୟାନସଲ୍ ହେଇଗଲା, ଫାଇନାଲି 0 ହେଇଗଲା। Yes, this is yes. Yes, g of x is a factor of p of x. ବୁଝିଲ? G of x is a factor of p of x. ତ question number 2 completed. Okay, then question number 3, similarly question number 3 ଟିକେ ସ୍ପିଡ କରିଦେବା। ଓକେ, ଫଟାଫଟ କରିବା। ଫଟାଫଟ କରିବା ତ। ହଁ, ଦେଖିବା।
ହେଲା। ତ ଏଠି ଆସିଲା ଆମର ଦୁଇ ନମ୍ବର ସରିଗଲା, ଏ ସବୁ ସରିଲା। Okay, then find the value of k if x minus a factor of this is a p in each of if p of x is equal to x square plus x plus k, and if x minus 1 is a factor of, if it's an x minus 1, x minus 1 is a factor of p of x, then by factor theorem, right, and by factor theorem, then p of 1, okay, so p of 1 must be 0. So p of 1 is equal to 1 square plus 1 plus k is equal to 0. That is 1 plus 1 plus k is equal to 0. 2 plus k 0, k is equal to minus 2. ହେଇଗଲା, first one ସରିଲା। Second one, same step. Okay, ତ p of 1 check କରିବା ଖାଲି। P of 1 is equal to 2 into 1 square plus k into 1 plus root 2 is equal to 0. That is equal to 2 plus k plus root 2 is equal to 0. So k is equal to minus root 2 minus 2. Okay, k value you got. This is second one. Sorry, this is second one. Then third one. Okay, third one p of କେତେ ପଡ଼ିବ? P of 1 ପଡ଼ିବ, p of 1 ନା। ତ p of 1 is equal to third one, p of 1 is equal to k into 1 square minus root 2 into 1 plus 1 is equal to 0. Then k minus root 2 plus 1 is equal to 0. Then k is equal to root 2 minus 1. This is equal to k. ସରିଗଲା। Then this one, sorry, this one finished. Which one? This one finished. Then IB. Okay, ଇଏ ସରିଗଲା ନା? ଦେଖୁଛ ପିଲାମାନେ, ଏଇଟା ସରିଗଲା ଫାର୍ଷ୍ଟଟା। ତ ବୁଝୁଛ ନା ନାହିଁ ଠିକ୍ ସେ? କିଛି କାମ ନାହିଁ, ମୁଁ ଅଲରେଡ଼ି ଡିସ୍କସନ୍ କରିଛି କନସେପ୍ଟଟାକୁ। ଖାଲି ପି ଅଫ୍ ୱାନ୍ ଚେକ୍ କରାଯାଇଛି, P of one, P of A, P of B ବା ପି ଅଫ୍ ଏକ୍ସ। ତ P of x is polynomial ଦେଇଥିବ, ଖାଲି ଏକ୍ସ ଜାଗାରେ ପି ଅଫ୍ ଏ ପକେଇବ, ଚେକ୍ କରିବ ଜିରୋ ଅଛି ନା। ଯଦି ଜିରୋ ହେଲା, ତାହେଲେ x minus is factor of this P of x। ତ ମୁଁ ସେଇ ସବୁ ତ ସେଇଆ ନା, ଏଇଟା ପି ଅଫ୍ ଏକ୍ସ ଲେଖିଲି, ତାହେଲେ x minus divide factor check କରିବା। X minus one factor check କରିବା ମାନେ କ'ଣ? X minus a, x minus one ମାନେ ଏକ୍ସ ମାଇନସ୍ ଏ। ଏଇଟା ଏ ଆମକୁ ଏ ଜାଗାରେ ୱାନ୍ ଲେଖା ହେଇଛି। ତ ପି ଅଫ୍ ୱାନ୍, ଏଇ ଯେଉଁ ଏକ୍ସ ଜାଗାରେ ଯଦି ଆମେ ୱାନ୍ ପକେଇ ଚେକ୍ କରିବା, ଯଦି ଏଇଟା ଜିରୋ ହେଇଗଲା, ତାହେଲେ ଏଇଟା ହେଉଛି x minus one is a factor, ୟାର ଫ୍ୟାକ୍ଟର। ବୁଝିଲ ନା ନାହିଁ? ସେଟା ପୂର୍ବ ଫାଷ୍ଟ ପଢ଼ିଥିଲି ଯେ ଷ୍ଟାର୍ଟିଂରୁ ମୋ ସବୁ କ୍ଲାସ୍ ଆଟେଣ୍ଡ କରିଥିବ, ସେ କଥାଟା ବୁଝିକି ମନେ ରଖିଥିବ, ତାହେଲେ କୋଶ୍ଚିନ୍ ଆଟେଣ୍ଡ କରିବ, କରିଦେବ। ଆଉ କଲା ପରେ ଥରେ କଲେ ହେବନି, ତାକୁ ଚାରିଥର ପାଞ୍ଚ ଥର ରିଭିଜନ୍ କରିବ। ଥରେ ରିଭିଜନ୍ କଲ, ଓକେ, 2 ଦିନ ଛାଡ଼ିକି ଆଉ ଥରେ କଲ, ଠିକ୍ ହେଉଛି ନାହିଁ, ଭୁଲ ହେଉଛି ନାହିଁ, ଚେକ୍ କରିବ, ପୁଣି ଆଉ ଥରେ କରିବ। ତ ଏମିତି ଚାରି ପାଞ୍ଚ ଥର, 10 ଥର କଲା ପରେ ପୁରା ଟପିକ୍ଟା ମନେ ରହିଯିବ, କନସେପ୍ଟଟା ମନେ ରହିଯିବ। ଓକେ, ଦେନ୍ ଆଇବିରେ କ'ଣ ଆସିଲା? ଏଇଟା ଗୋଟେ ଭଲ କରୁଛି ଦେଖ। If p of x is equal to, ପୁରା ଭଲ କରୁଛି ଏଇଟା, x square minus 3x plus k, if p of 1 is equal to, if p of, now p of 1 is equal to k into 1 square, okay, minus 3 into 1 plus k. Okay, if p of 1 equal to 0, then k minus 3 plus k is equal to 0, that is equal to 2k minus 3 is equal to 0, then 2k is equal to 3. ବୁଝିପାରୁଛ? Then k is equal to 3 by 2. Okay, so if this one 0, okay, by factor theorem, if this is now, this is a p of 1, p of x equal this one, and the question was and x minus is a factor, as x minus 1 is a factor, okay, by factor theorem p of 1 equal 0. Okay, लिख दो, এটা if ନା लिखिए। So by factor theorem p of 1 equal to 0. If p of x is this one, as x minus 1 is a factor, okay, factor of p of x, factor of p of x. ପୁରା ସେଣ୍ଟେନ୍ସ ପୁରା ଲେଖିଛି, ଦେଖିଦିଅ।
If p of x is this one, as x minus y is a factor of p of x, then by factor theorem, so by factor theorem p of 1 is equal to 0. ଯଦି p of 1 0 ହେଲା, ତାହେଲେ ଏଇଟା 0। ସବୁ ଏକ୍ଜାକ୍ଟଲି ଚାରିଟା ଯେମିତି କଲି, ସବୁ ତ ସେଇ ଷ୍ଟାଇଲ୍ ଚେକ୍ କରିବୁ। ଓକେ, ତ ଇଏ ବି ସରିଗଲା। ତ question number 1, 2, 3 complete ହେଇଗଲା। ଦେନ୍ ଆସିଲା ଫ୍ୟାକ୍ଟରାଇଜ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟାକ ମୁଁ ତୁମକୁ ଆଉ ଗୋଟେ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ କରିବି। ଚାରିଟା ଏଇ ଭିଡ଼ିଓରେ କମ୍ପ୍ଲିଟଲି ସରିବ ନାହିଁ, ତେଣୁ ସେଥିପାଇଁ ମୁଁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଏଇଟା ସରିଲା। ମୁଁ ଆଉ ଗୋଟେ ଭିଡ଼ିଓରେ ଏଇ ପାର୍ଟଟା କରିବି। ଏତିକ ଚାରି ପାଞ୍ଚର ଗୋଟିଏ ଭିଡ଼ିଓ କରିବି। ଓକେ, have nice day. ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ କହିଛି, ଯଦି ଭିଡ଼ିଓ ଭଲ ଲାଗିଲା, ବୁଝିପାରିଲ, ଯଦି ତୁମେ ପିଲାମାନେ ମାନେ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଛ ଆଉ ଆଜ୍ ଏ ଟିଚର୍ ମୋତେ ତୁମେ ଗୋଟେ ରେସପେକ୍ଟ ଦେବା, ମୁଁ ତୁମକୁ ରେସପେକ୍ଟ ମାଗୁନି, ତା ଅରରେ ଯେଉଁଟାକି ସବୁ ଟିଚର୍କୁ ତୁମେ ଦେବା ନିହାତି ଦରକାର। ସବୁ ଟିଚର୍ମାନଙ୍କର ବ୍ଲେସିଂସ୍ ପାଇବ, ଆଶୀର୍ବାଦ ପାଇବ। ମୋର ଯେଉଁଟା କହିବା କଥା ଯେ ତୁମେ କାହାକୁ କ'ଣ ଦେଉଛ କ'ଣ ନାହିଁ, ଯେହେତୁ ମୋ ଟିଚର୍ ମୋ ଭିଡ଼ିଓ ଦେଖିଲ ଆଉ ତମେ ବୁଝିପାରିଲ, ତ ଠିକ୍ଠାକ୍ ଲାଗିଲା, ତେଣୁ ଗୁରୁଦକ୍ଷିଣା ହିସାବରେ ମୁଁ ଗୋଟିଏ ଜିନିଷ ମାଗିବି, ପିଲାମାନେ ମନା କରିବନି। ଗୋଟିଏ ଗୁରୁଦକ୍ଷିଣା କ'ଣ? ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବ ଆଉ ବେଲ୍ ବଟନ୍କୁ ଦବାଇବ, ଅଲ୍ ବଜାଇବ। ଏତିକି ହେଲା ମୋର ଗୁରୁଦକ୍ଷିଣା। ଏଥିରେ ମୁଁ ବହୁତ ଖୁସି ହେବି। ତମେ ତ ଏମିତି ଆଶୀର୍ବାଦ ତୁମକୁ ଦେଉଛି ହିଁ ଦେଉଛି, ହେଲା। ତ ତମର ହିଁ ଏଇ ଯେଉଁ ସବସ୍କ୍ରାଇବ୍ କରିବା ଆଉ ମୋତେ ସପୋର୍ଟ କରିବା, ଏଇଟା ହିଁ ମୋତେ ଏନର୍ଜି ଦିଏ ଅଧିକ ଭିଡ଼ିଓ ବଢ଼ାଇବା ପାଇଁ, ହେଲା। ପ୍ଲିଜ୍ ମୋତେ ଟିକେ ଏତିକି କୋଅପରେଟ୍ କର। Okay, thank you.